ଗାଁ ପୋଖରୀରେ ଭାସୁଛି ବ୍ୟାଲେଟ ବକ୍ସ। ଲୋକମାନେ ହେଉଛନ୍ତି ଉତ୍ତ୍ୟକ୍ତ ଆଉ କରୁଛନ୍ତି ହୋ ହଲ୍ଲା। ଖାଲି ବ୍ୟାଲେଟ ବକ୍ସ ବୁଡୁନି, ଏହା ସହିତ ଯେଉଁ ବ୍ୟାଲେଟ ପେପର ରହିଛି ତାହା ବି ଏବେ ପୋଖରୀରେ ଏମିତି କିଛି ଭାସୁଛି। ପଶ୍ଚିମବଙ୍ଗରେ ଚାଲିଛି ପଞ୍ଚାୟତ ନିର୍ବାଚନ, ଆଉ ଯାହା ଭିତରେ ଏଭଳି କିଛି ସ୍ଥିତି ଦେଖିବାକୁ ମିଳିଛି ଧମସା ହୁଗୁଳି ପାଖ ଥିବା ଗାଁରେ, ଯେଉଁଠାରେ ଦୁଇଟି ବ୍ୟାଲେଟ ବକ୍ସକୁ କିଛି ଦୁର୍ବୃତ୍ତ ଏଭଳି ଫୋପାଡ଼ି ଦେଇଛନ୍ତି ଏବଂ ଯେଉଁଠାରେ ଟିଏମସି ଆଉ ବିଜେପି କାର୍ଯ୍ୟକର୍ତ୍ତାଙ୍କ ଭିତରେ ହୋଇଥିଲା ବୁଥ ସ୍ତରରେ ଲଢ଼େଇ। ଆଉ ଏହାପରେ ସ୍ଥାନୀୟ ଲୋକମାନେ ଏଭଳି କିଛି ପ୍ରତିବାଦ କରିଥିଲେ। ତେବେ ତାଙ୍କର ଅଭିଯୋଗ ଯେ ସେହି ସ୍ଥାନରେ କୌଣସି ବି ସେଣ୍ଟ୍ରାଲ ଫୋର୍ସ ଉପସ୍ଥିତ ନଥିଲେ, ଆଉ ଯାହାଦ୍ୱାରା କି ଏଭଳି ଭୟ ନ ଖାଇ ଲୋକମାନେ ଆସି ଏହି ବ୍ୟାଲେଟ ବକ୍ସକୁ ଫୋପାଡ଼ି ଦେଇଛନ୍ତି। ତେବେ ବାସ୍ତବିକ ଟିଏମସି କାର୍ଯ୍ୟକର୍ତ୍ତା ନା ବିଜେପି କାର୍ଯ୍ୟକର୍ତ୍ତା, କାହାର ହେଉଛି ଇଏ କାମ? ପଶ୍ଚିମବଙ୍ଗରେ ପଞ୍ଚାୟତ ନିର୍ବାଚନ ଚାଲିଥିବା ବେଳେ କାହିଁକି ଏହି ପୋଲିଂ ବୁଥରେ ଉପସ୍ଥିତ ନଥିଲେ ସେଣ୍ଟ୍ରାଲ ଫୋର୍ସ, ତାହା ହିଁ ହେଉଛି ଏକ ବଡ଼ ପ୍ରଶ୍ନ। ତେବେ ଏଭଳି କିଛି ସମାନ ଚିତ୍ର ମଧ୍ୟ ଓଡ଼ିଶାରେ ଦେଖିବାକୁ ମିଳିଥିଲା। ତେବେ ଆଗକୁ ଆସୁଛି ସାଧାରଣ ନିର୍ବାଚନ। ତେବେ ସାଧାରଣ ନିର୍ବାଚନରେ ଯେ ଏଭଳି ଦୃଶ୍ୟ ପୁଣି ଥରେ ଓଡ଼ିଶାରେ ଦେଖିବାକୁ ଯେ ନ ମିଳିବ, ତାର କୌଣସି ଗ୍ୟାରେଣ୍ଟି ନାହିଁ। ଦେଖିବାକୁ ବାକି ରହିଲା ଇଲେକ୍ସନ କମିଶନ ଏବଂ ଏହା ସହିତ ଇଲେକ୍ସନ ଦାୟିତ୍ୱରେ ଥିବା ଅଧିକାରୀମାନେ ଏ ଘଟଣା ନେଇ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।